ଜଣେ ଗର୍ଭବତୀ ମହିଳାଙ୍କର ଗର୍ଭାବସ୍ଥା ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷାର ସମୟ ସୀମା ଉପରେ ଜାଣିବା। ତ ଏହା ଜାଣିବା ପୂର୍ବରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ ଆମେ ଜାଣିବା ସେହି ଚାରିଟି ସ୍ୱାସ୍ଥ୍ୟ ପରୀକ୍ଷାର ସମୟ ସୀମା ଉପରେ। ପ୍ରଥମ ପରୀକ୍ଷାଟି ହେଉଛି ଆମର 12 ସପ୍ତାହ ମଧ୍ୟରେ, ଦ୍ୱିତୀୟ ପରୀକ୍ଷା ହେଉଛି 14ରୁ 26 ସପ୍ତାହ ମଧ୍ୟରେ, ତୃତୀୟ ପରୀକ୍ଷା ହେଉଛି 28ରୁ 34 ସପ୍ତାହ ମଧ୍ୟରେ ଏବଂ ଚତୁର୍ଥ ପରୀକ୍ଷା ହେଉଛି 36ରୁ 40 ସପ୍ତାହ ମଧ୍ୟରେ। ଏବଂ ମାସରେ ଯଦି କହିବି, ପ୍ରଥମ ପରୀକ୍ଷାର ମାସ ହେଉଛି 3 ମାସ ମଧ୍ୟରେ, ଦ୍ୱିତୀୟ ପରୀକ୍ଷାର ମାସ ହେଉଛି 3.5ରୁ 6.5 ମାସ ମଧ୍ୟରେ, ତୃତୀୟ ପରୀକ୍ଷାର ମାସ ହେଉଛି 7 ମାସରୁ 8.5 ମାସ ମଧ୍ୟରେ ଏବଂ ଚତୁର୍ଥ ବା ଶେଷ ମାସର ପରୀକ୍ଷାଟି ହେଉଛି 9ରୁ 10 ମାସ ମଧ୍ୟରେ।